ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ତମମାନେ ଦେଖିବା ପାଇଁ ଯାଉଛ ଦୀପାର କଲେକ୍ସନ ଶାଢ଼ୀ। ହେଲାଟି ତାର ଶାଢ଼ୀ କଲେକ୍ସନ ଆଜି ତମେ ଦେଖିବ। ତାର ଏତେ ସାରା ଶାଢ଼ୀ ଅଛି ଭାଇ, ବିଶ୍ୱାସ କରୁନି, 5 ବର୍ଷ ଭଳିଆ ମତେ ଆଉ କିଣିବାକୁ ପଡ଼ିବନି ମତେ ଯାହା ଲାଗୁଛି। ତ ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ତାର କେତେ ପ୍ରକାର ଶାଢ଼ୀ ଅଛି ଆଉ କେତେ କେତେ ଦାମିକିଆ ଶାଢ଼ୀ ତାର ପାଖରେ ଅଛି। ହେଲାଟି ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓଟିକୁ ଏନ୍ଜୟ କର ଆଉ ସମସ୍ତଙ୍କ ପାଖକୁ ସେୟାର କର।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏତକ ହଉଛି ମୋର ମାନେ ୟୁଜ୍ କରିଥିବା ଶାଢ଼ୀ, ମାନେ ୟାକୁ ମୁଁ ୟୁଜ୍ କରିଛି। ଏସବୁ ମୋ କଲେକ୍ସନ। ତ ଏଇଟା ହଉଛି, ଏଇଟା କୋଉ ଦିନ ଶାଢ଼ୀ କହିପାରିବ?
କୋଉଦିନ?
କହୁନାହାନ୍ତି।
ଏଇଟା ମୁଁ କହିପାରିବି।
ଏଇଟା ମୋ ବାହାଘର ଶାଢ଼ୀ। ଏଇଟା ମୋ ଖୁଦୁରୁକୁଣୀ ନା କୋଉଥିର, ରଜ।
ରଜର ଶାଢ଼ୀ।
ହଁ, ଇଏ ମୋ ବାହାଘରରେ କିଣା ହେଇଥିଲା।
ଏଇଟା ବାଡୁଆରେ କିଣା ହେଇଥିଲା।
ଭିତରେ ସବୁ ଏମିତି କାମ ଅଛି ଗୋଟିଏ ଗୋଟିଏ। ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ପଡିଥିଲା କେତେ? ଏଇଟା 3000 ନା କେତେ ଗୋଟେ କୋଉ ଆଣିଥିଲା ମୁଁ ଜାଣିନି ଭଲସେ, କିନ୍ତୁ ଶୁଣିଛି। ଇଏ ଗୋଟେ ଗଲା। ଆଉ ଏଇ ଶାଢ଼ୀଟା ତ ଦେଖିଥିବେ ଆପଣ ମାନେ ମୋ ରିସେପସନ ନା?
ହଁ, ରିସେପସନ ଶାଢ଼ୀ ସେଟା।
ଏଇଟା ହଉଛି ରିସେପସନ। ତ ଏଇ ଶାଢ଼ୀଟା ତ ଜାଣିଥିବେ, ଏଇଟା ହଉଛି ମୋ ରିସେପସନ ଶାଢ଼ୀ। ରିସେପସନରେ ମୁଁ ଏଇଟା ପିନ୍ଧିଥିଲି। ଆର ବହୁତ ଫଟୋ ବି ଅଛି ନା? ଇନଷ୍ଟାରେ ବି ଛଡା ନା?
ତାର ବହୁତ ଫଟୋ ବି ଅଛି।
ୟୁଟ୍ୟୁବରେ ବି ଛଡା ହେଇଛି ଯୋଉ ରିସେପସନ ବ୍ଲଗ ଟା ନା?
ହଁ।
ତ ଏଇଟା ହଉଛି ରିସେପସନ। ତ ଏଇଟା ହଉଛି, ଏଇଟା କଣ ପାଇଁ କିଣା ହେଇଥିଲା ମନେ ଅଛି?
ନାଇଁ, ମୋର ମନେ ନାହିଁ।
ଏଇଟା ହଉଛି ମାନେ ଏଇଟା କିଣା ହେଇଥିଲା ଆମର ଯେହେତୁ ନିର୍ବନ୍ଧ ହବାର ଥିଲା। ତ ନିର୍ବନ୍ଧ ପାଇଁ କିଣା ହେଇଥିଲା। ବଟ୍ ନିର୍ବନ୍ଧ ତ ଏଇ ଗୋଟିଏ ଦିନରେ ହେଇଗଲା ନା। ସେ ନିର୍ବନ୍ଧ ପାଇଁ କିଣା ହେଇଥିଲା, ଯେହେତୁ ଆମର ଅଲଗା ଅଲଗା ଦିନରେ ହବାର ଥିଲା। ବଟ୍ କିଛି କାରଣ ଯୋଗୁ, ମାନେ କାରଣ କଣ, ମାନେ ସମସ୍ତେ କହିଲେ ଗୋଟେ ଦିନରେ ସବୁ ସାରିଦବା ବୋଲି, ତ ସେଥିପାଇଁ ଏଇଟା ରହିଯାଇଥିଲା। ମୁଁ ଏଇଟା ଦଶ ମଙ୍ଗଳାରେ ପିନ୍ଧିକି ଆସିଥିଲି ନା?
ହୁଁ।
ତ ୟାର ପ୍ରାଇସ୍ ବି କେତେ ହବ? 1200 ନା?
ହୁଁ, 1200 1300 ଟଙ୍କା।
ମାନେ ଆମେ ଯୋଉଠୁ ଆଣୁଛୁ ସେ ମାନେ ଚିହ୍ନା ନା, ସେ ସେଥିପାଇଁ। ତାପରେ ଏଇଟା ହଉଛି ମୋର ହଳଦୀ ଶାଢୀ, ମାନେ ହଳଦୀରେ କିଣା ହେଇଥିଲା। ମୋର ଆହୁରି ବି ଆଉ ଗୋଟେ ଶାଢୀ ମେହେନ୍ଦୀରେ କିଣା ହେଇଥିଲା, ସେଟା କାହିଁ ନାହିଁ ଏଠି, ସିଆଡେ ରହିଯାଇଛି। ଏଇଟା ହଳଦୀରେ କିଣା ହେଇଥିଲା। ଏଇଟା ଅନଲାଇନ ରେ କିଣା ହେଇଥିଲା। ୟାର ଲିଙ୍କ ଯଦି ଆପଣ ମାନଙ୍କୁ ଦରକାର ତ ଆମେ ଦେଇଦେବୁ। ଏଇଟା
ଟ୍ୟାଗ କରିଦେଇଛୁ ତଳେ। ନେଇଯିବେ।
ଏ ତିନିଟା ଯୋଉ ଦେଖେଇଲି, ଏଇଟା, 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 ତ ଇଏ ସବୁ ଅଫଲାଇନ ଶାଢୀ। ତ ମାନେ ଇଏ ଅନଲାଇନ ନୁହେଁ।
ଏଇଟା ଅନଲାଇନ।
ଏଇଟା ଅନଲାଇନ। ତ ଏଇଟା ଗୋଟେ ଶାଢୀ ଅଛି। ଏଇଟା ଯେହେତୁ କଣ, ଏଇଟା ବି ବାହାଘର ଟାଇମ ର ଶାଢୀଟା।
ହୁଁ, ବାହାଘର ପାଇଁ କିଣା।
ଏଇଟା ବି ସେ କେତେ ନେଇଥିବ ମୁଁ ଜାଣିନି ଭଲସେ। ତାପରେ ଏଇଟା ହଉଛି ଆମର ମୋ ତୋରାଣୀ ଖିଆ ଶାଢୀ।
ତୋରାଣୀ ଖିଆ ଶାଢୀ। ଇଏ ତୋରାଣୀ ଖାଇବାକୁ ଯାଇଥିଲେ।
ଏଇଟା କିଏ ଦେଇଥିଲା କହିଲ? ଯୋଉ ଦିଦିକୁ ଦେଖୁଛ, ପ୍ରିୟାଂଶୀ। ପ୍ରିୟା, ତାଙ୍କ ମାମା ତାଙ୍କର ଦେଇଥିଲେ ଏଇ ଶାଢୀଟା। ମୟୂର ଅଛି, ବଢିଆ ବଢିଆ ଲାଗୁଛି ମତେ ଏଇ ଶାଢୀଟା। ଏଇ ଶାଢୀଟା ବ୍ଲାଉଜ ଟା ତିଆରି କଲି, ତିଆରି କରି ପିନ୍ଧିଲି। ଆଉ ଏଇଟା ହଉଛି, ଏଇଟା ଲାଷ୍ଟରେ କହିବା।
ହୁଁ, ଏଟା ଲାଷ୍ଟରେ କୁହ।
ତ ଏଟା ବି ଗୋଟେ ମୋର ହଉଛି ରଜ ଶାଢୀ। ଏଟା ବି ଗୋଟେ ବର୍ଷ ରଜର ଶାଢୀ ଇଏ। ଗୋଟେ ବର୍ଷ ରଜର ଶାଢୀ ଇଏ। ଏସବୁ ବାଡୁଅରେ କିଣା ହେଇଥିଲା। ୟାର ବି ପ୍ରାଇସ୍ ସବୁ ବୋଉ ହିଁ କିଣେ, ମୁଁ ଭଲ ଭାବରେ ବେଶୀ କିଛି ଜାଣିନି। ତାପରେ ଏଇଟା ବି ମୋର ମାନେ ଇଏ ଶାଢୀ ବାଡୁଅ ଟାଇମ ର ଶାଢୀଟା, ମାନେ ବାଡୁଅ ଟାଇମ ର ନୁହେଁ, ମାନେ ଏଇଟା ସେ ପ୍ରିୟାଂଶୀ ମାମା ଦେଇଥିଲା ମତେ, ହେଲା। ଆମ ସାଉନାଙ୍କର ମାମା ଦେଇଥିଲେ ଏ ଶାଢୀଟା। ଭଲ ଲାଗିଲା ଯେହେତୁ ମତେ, ମୁଁ ରଖିଦେଲି। ଆଉ ଏଇଟା ହଉଛନ୍ତି ଆମ ମାମୁଁ ଘର ଦେଇଥିଲେ ମତେ ତୋରାଣୀ ଖିଆରେ। ତୋରାଣୀ ଖିଆରେ ଏଇଟା ଦେଇଥିଲେ। ଏଇଗୁଡା ମୁଁ ସବୁ ୟୁଜ କରିଛି, ଆଉ ସବୁ ୟୁଜ କରିନି, ଅଛି।
ଆହୁରି ଦୁନିଆ ଶାଢୀ ଅଛି।
ଏଇଟା ପିନ୍ଧିଥିଲି କେବେ କହିଲ? ତୋରାଣୀ ଖିଆରେ ଦେଇଥିଲେ। କିନ୍ତୁ ଏଇଟା ପିନ୍ଧିଥିଲି ସୁଦଶା ବ୍ରତରେ। ପ୍ରଥମ ଯୋଉ।
ସୁଦଶା ବ୍ରତ।
ସୁଦଶା ବ୍ରତରେ ପିନ୍ଧିଥିଲି। ମତେ ଟିକେ ବଢେଇଛ, ମୁଁ ଆଉ ସିଆଡିକି ହାତ ପାଉନି ମୋର।
କୋଉଟା, ଏଇଟା ବଢେଇଲି?
ୟେସ୍। ଏଇଟା ବି ଗୋଟେ ଅନଲାଇନ ଶାଢୀଟା। ଏଇଟା ବି ଅନଲାଇନ ଶାଢୀଟା। ତ ଏଇଟା ବି ବାଡୁଅ ଟାଇପର। ଏଇଟା କଣ ଆମେ କଣ ପାଇଁ ଗୋଟେ କିଣିଥିଲି।
ଖୁଦୁରୁକୁଣୀ ନା କଣ?
ନାଇଁ।
ଆଉ?
ଏଇଟା ଯୋଉ ପାଇଲୁ ନା ବାହାଘରକୁ ରିସେପସନ। ରିସେପସନ ରେ ଇଏ ଗୋଟେ ଭାଇର ରିସେପସନ ପାଇଁ କିଣିଥିଲି, ବାଡୁଅ ଟାଇପ ର ଏଇଟା। ଆର ସବୁ ବ୍ଲାଉଜ ବି ଅଛି, କଟିଂ ବି ମାନେ ସବୁ ଯୋଉ ଷ୍ଟାଇଲିଶ କରି ବନେଇ ହେଇଛି, ବଢିଆ ଲାଗୁଛି। ତ ରଖିଦିଅ। ମୋର ବାଡୁଅର ଶାଢୀ ଅଛି ତାପରେ।
ଏଇ ଗୋଟେ, ଏଇଟା ପୁରା ମ୍ୟାଚିଂ ମ୍ୟାଚିଂ ଦେଖାଯାଉଛି।
ଆଁ?
ନାଇଁ, ଅଲଗା ଅଲଗା କଲର ଅଛି।
ଏଇଟା ପୁରା ସିମ୍ପଲ ଅଛି, ଖାଲି ଆଉ ବର୍ଡର ଗୁଡା ଯାହା କାମ, ନହେଲେ ପୁରା ଶାଢୀଟା ପୁରା ସିମ୍ପଲ ହେଲା। ଏଇଟା ବି କେବେ କିଣିଥିଲି କହିଲ? ଏଇଟା କିଣିଥିଲି ଏମିତି କି କଣ ଗୋଟେ ହେଇଥିଲା ଗୋଟେ କୋଉ ପର୍ବ ହେଲା, ଆମର ସେ ସାଇମା ସେ କିଣିଥିଲେ। ସେ ମତେ କହିଲେ, ତମେ ରଖିଦିଅ ଏଇ ଶାଢୀଟା, ମତେ ଦେଇଥିଲେ ସେ।
ଏଇଟା ତ ବଢିଆ ହେଇଛି ତ।
ବଢିଆ ହେଇଛି।
ହୁଁ।
ଏଇ ଶାଢୀଟା ଭଲ ହେଇଛି। ଏଇଟା ଦେଇଛନ୍ତି କାହାର କହିଲ? ଆମ ଅପା ଘର, ମାନେ ବାବାଙ୍କର କୋଉ ଭଉଣୀ ଏବେ?
ବଡ ଭଉଣୀ।
ନାଇଁ, ମଝିଆଣୀ ଭଉଣୀ।
ସିଏ ଦେଇଥିଲେ।
ବଡ ତଳ, ହଁ, ତାଙ୍କର ତୋରାଣୀ ଖିଆ ଲୁଗା ଇଏ, ମାନେ ତୋରାଣୀ ଖିଆ ଶାଢୀଟା ଇଏ ଦେଇଥିଲେ ମତେ ବି। ଶାଢୀଟା ବଢିଆ ଲାଗେ, ମାନେ ପୁରା ହାଲକାକୁ ପୁରା ବଢିଆ, ପୁରା କୁଞ୍ଚ ଫୁଞ୍ଚ ପୁରା ଆରାମସେ ହେଇଯାଏ। ମତେ ବି ଏଇ ଶାଢୀଟା ବହୁତ ବଢିଆ ଲାଗେ।
ଇଏ।
ତ ଏଇଟା ତ ମତେ ବହୁତ ବଢିଆ ବି ଲାଗେ, କାରଣ କାହିଁକି ନା ଏଇ ଶାଢୀଟା ସିନା ଏମିତିକା, ମାନେ ବଢିଆ ଡିଜାଇନ ହେଇଛି ଏଇଠି ଦେଖନ୍ତୁ। ମତେ କାହିଁକି ଭଲ ଲାଗେ ଦେଖାଗଲା ନା? କଣ ପାଇଁ ଭଲ ଲାଗେ?
କାହିଁକି?
ଏଇଥିପାଇଁ, ଏଇ ଗଛ ଇଏ ତ ଆମକୁ ଭିଡିଓ କରିଦଉନି।
ହାତୀ ପାଇଁ। ଇଏ ତ ବହୁତ ହଇରାଣ କରୁଛି।
ଏଥିରେ ହାତୀ ଆଉ ଗଛ ଫଛ ମୋର ଟିକେ ବହୁତ ପସନ୍ଦ। ଚଢେଇ, ମଣିଷ, ହାତୀ ଫାତି ଥିଲେ ମତେ ବହୁତ ବଢିଆ ଲାଗେ। ଏଇଟା ଦେଇଥିଲେ କାହାର କହିଲ?
କାହାର?
ଏଇଟା ବି ହଉଛି ମାନେ ଏମିତି ତୋରାଣୀ ଖିଆ ପାଇଁ, ମୁଁ ତୋରାଣୀ ଖିଆ ଲୁଗା ଏଇଟା, ମାନେ ଯୋଉ ଗୀତା ଦେଇ ତାଙ୍କର ଦେଇଥିଲେ, ଆମ ମାଉସୀ, ବଡ ମାଉସୀର ଝିଅ। ନିଅ। ଏଇ ଶାଢୀଟା ବି ମୁଁ ପିନ୍ଧିକି କୁଆଡେ ଗୋଟେ ଯାଇଥିଲି।
କୁଆଡେ ଯାଇଥିଲ?
ଆସିଥିଲି, ସେଇଟା ପିନ୍ଧିକି ଆସିଥିଲି ଦଶ ମଙ୍ଗଳାରେ, ଏଇଟା ପିନ୍ଧିକି ଯାଇଥିଲି ଦଶ ମଙ୍ଗଳାରେ।
ଏଇଟା ଦଶ ମଙ୍ଗଳରେ ପିନ୍ଧିକି ଯାଇଥିଲ, ଏଇଟା ଆସିଥିଲ।
ଏଇଟା ଗାଁଠୁ ଆସିଥିଲି ପିନ୍ଧିକି, ଏଇଟା ଘରୁ ପିନ୍ଧିକି ଯାଇଥିଲି। ତ ଏଇଟା ହଉଛି ସମ୍ବଲପୁରୀ ପ୍ୟାଟର୍ନ ଅଛି, ଦେଖିଥିବେ। ସମ୍ବଲପୁରୀ ଡିଜାଇନ ଟା ତାର ଅଛି ବଢିଆ ସିମ୍ପଲ, ନହେଲେ ଆଉ ସବୁ ସିମ୍ପଲ। ଏଇଟା ଅଛି, ଏଇଟା ଦେଇଥିଲା ଆମର ଏଇ ଘର ପାଖ ଜଣେ ଆଈ। କିଏ କହିଲ?
ସତର ଘର ସେ ଆଇ।
କଣ କହିଲ ତମେ?
ସତରାଜ ଘର ଆଈ ତ।
ହଁ, ତାଙ୍କର ଦେଇଥିଲେ ଏଇଟା। ତ ଏତିକି ଅଛି, ଏତିକି ହେଲା ମୋର ମାନେ କଣ ୟୁଜ କରିଥିବା ଶାଢୀ। ଆହୁରି ଅଛି ଯୋଉଗୁଡା ମୁଁ ୟୁଜ କରିନି।
ତାପରେ ଏଇଟା ଲାଷ୍ଟରେ ରହିଗଲା ଏଇଟା।
ହଁ, ଏଇଟା ମୁଁ ଭୁଲି ଯାଇଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ କେମିତି କଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟା ତ ଯୋଉଦିନ ମୁଁ ପିନ୍ଧିଥିଲି, ଯୋଉ ଭାରି ଭାରି ମତେ ଲାଗିଲା। ଏଇଟା ବହୁତ ମାନେ ଏମିତି ଦେଖୁଛନ୍ତି, ବହୁତ ୱେଟ୍ ଅଛି। ଆଉ ଏଇ ଶାଢୀଟା ନେଇଥିଲା କେତେ କହିଲେ? 6000। 6000 ନେଇଥିଲା ଏଇ ଶାଢୀଟା। ଏଇଟା ମୋର ପୁଣି କୋଉ ଶାଢୀ, କୋଉ ଶାଢୀ, କୋଉ ଶାଢୀ?
କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ। ଏଇଟା କିନ୍ତୁ ଏଇଟା ବଢିଆ ଶାଢୀଟା। ଏଇ ଶାଢୀଟା ମୁଁ ଆଉ ଦିନେ ପିନ୍ଧିବି, ଆଉ ଭଲ ଦିନ ଦେଖିକି ଗୋଟେ ପିନ୍ଧିବି। ଏବେ ତ ପିନ୍ଧିବିନି, ତ ଭଲ ଦିନ ଦେଖିକି ଗୋଟେ ଏଇ ଶାଢୀଟାକୁ ପିନ୍ଧିବି।
ସେଇଟା ହଉଛି ମ୍ୟାରେଜର ଶାଢୀ।
ଏଇଟା ହଉଛି ଆମ ମ୍ୟାରେଜ ଶାଢୀ। କମେଣ୍ଟରେ କହିବେ କେମିତି କଣ ଲାଗୁଛି। ବହୁତ ୱେଟ୍ ବହୁତ ଅଛି କିନ୍ତୁ ଶାଢୀଟା। ଆମେ ଯାଇକି ସମସ୍ତେ, ମାନେ ବୋଉ, ମୁଁ, ରାଧା, ଶ୍ରଦ୍ଧା ଯାଇଥିଲା ନା କଣ ମନେ ନାହିଁ। ରାଧା ଯାଇଥିଲା, ତମେ ଯାଇଥିଲ?
ମୁଁ ଯାଇଥିଲି ବା।
ହଁ, ତ ଆମେ ମାନେ ଏଇଟାକୁ ମାନେ ପସନ୍ଦ କରିକି ଆଣିଛୁ। ଏଥିରେ ଯୋଉ ଷ୍ଟୋନ କାମ ଗୁଡା ଯୋଗୁ ବେଶୀ ଭାରି ଲାଗୁଛି। ଏମାନେ ଯୋଉ ଷ୍ଟୋନ କାମ ସବୁ ଅଛି ନା, ସେଥିପାଇଁ ପୁରା ଭାରି।
ଟେକି ହଉନି, ପିନ୍ଧିଲେ ପୁରା ଭାରି। ତ ଦେଖିଲେ, ଏଇଟା ହଉଛି ମୋ ବାହାଘର ଶାଢୀ। ବାହାଘର ଓଢଣୀ ବି ଅଛି, ହେଲେ ଗାଁଠି ଦେଖେଇବି, ଆଉ ଦିନେ ଦେଖେଇଦେବି, ଦେଖିବେ। ଗାଁକୁ ଯେତେବେଳେ ଯିବୁ ସେତେବେଳେ ଦେଖେଇଦେବି। ତ ଏଇତକ ହଉଛି ମୋର ୟୁଜ୍ କରିଥିବା ଶାଢୀ। ଆଉ ଯୋଉଗୁଡା ନ ୟୁଜ୍ କରିଛି ସେଗୁଡା ବି ଅଛି।
ଏଇଥିରେ ଅଛି।
ଗଡରେଜରେ ଅଛି, ବାକ୍ସରେ ଅଛି।
ଏଇଟା ଦେଖେଇଦବା।
ତା ଦିନେ ଆମେ ଦେଖେଇବୁ।
ଏଇଠି ଦେଖ ଥୁଆ ହେଇଛି। ଇଏ ହଉଛି ମୋର ରିସେପସନକୁ କରାହେଇଥିଲା ବ୍ଲେଜର। ଏପଟେ ଏଇଠି ପ୍ୟାଣ୍ଟ, ବ୍ଲେଜର, ତା ଭିତରଟା, ତା ଉପରଟା। ତାପରେ ଏଥିରେ କିଛି ଏଇଠି ଅଛି ଶାଢ଼ୀ। ଏଥିରେ କିଛି ଦୀପାର ଅଛି, ତଳେ ଆହୁରି ଅଛି, ଦେଖିପାରୁଥିବେ। ତଳେ ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ପ୍ରବଳ ଅଛି, ହେଲା।
ବାକ୍ସରେ ପୁଣି ଅଛି।
ବାକ୍ସ ଏଥିରେ ପୁଣି ଅଛି। ତାପରେ ସେ ଘରକୁ ଯାଇକି ଦେଖାଉଛି ତମମାନଙ୍କୁ। ସେ ଘରକୁ ଯାଇକି ତମକୁ ଦେଖାଉଛି। ଏଇ ଯୋଉ ବାକ୍ସ ଦେଖୁଛନ୍ତି, ଏଇ ବାକ୍ସରେ ମଧ୍ୟ ଫୁଲ ଅଛି ପୁରା ଦୀପାର ଶାଢ଼ୀ ପୁରା। ତ ଭାଇମାନେ ଦେଖିଲେ କି କେତେ ଗୁଡା ଶାଢ଼ୀ ତା ପାଖରେ, ମାନେ ଫୁଲ ପୁରା, ମାନେ ଆହୁରି ଅଛି। ଏଗୁଡା ଇମ୍ପୋର୍ଟାଣ୍ଟ ଶାଢ଼ୀ, ମାନେ ଟିକେ ଇଏ ବୋଲିକା ଦେଖେଇଦେଲୁ ଇଏ କରିକି। ତ ଆଜି କିଛି ଥିଲା ଏମିତି ନା କହିଦେ। ଆଜି କିଛି ଏମିତି କଲେକ୍ସନ ଦୀପାର ଥିଲା।
ଆଉ ସବୁ ନୂଆ ଯୋଉ ଅଛି, ଆଉ ଦିନେ ଆପଣ ମାନଙ୍କୁ ସେ ନୂଆ ଶାଢୀ ଗୁଡାକର କଲେକ୍ସନ ସବୁ ଦେଖେଇବି, କେମିତି କଣ ସେ ବି ଅଛି ଡବାରେ ରଖିଛି ନା, ଦେଖି ପାରୁନଥିବେ। ଏମିତି ଖାଲି ତମେ ଦେଖେଇଦେଲ। ତ ଏମିତିକା ଯେମିତି ଏଇଟାରେ ଭିଡିଓ କଲୁ, ସେମିତିକା ଗୋଟି ଗୋଟି କରିକି ସେ ମୁଁ କଣ କହୁଛି, ସେ ମୋ କଥା ଶୁଣୁଛି। ଗୋଟି ଗୋଟି କରିକି ସବୁ ଭିଡିଓ କରିକି ଦେଖେଇବୁ, ସବୁ ଶାଢୀ ଦେଖିବେ।
ତ କମେଣ୍ଟ କରିକି କହିବ ତାର ଶାଢ଼ୀ କଲେକ୍ସନ ତମମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଲିଓ, ବାଇ କହିଦେ।
ଟାଟା।
ଟାଟା କହିଦେ। ଯାଉଛି ଯାଉଛି।